ପାଞ୍ଚଟି କଥା ଯାହା ଲୋକମାନେ ଶୁଣିବାକୁ ଚାହାନ୍ତି ନାହିଁ, କିନ୍ତୁ ସେମାନେ ଜାଣିବା ଉଚିତ। ନମ୍ବର 1, ଲୋକମାନେ ଆପଣଙ୍କୁ ସେମିତି ସମ୍ମାନ ଦେବେ ଯେମିତି ତୁମେ ନିଜକୁ ସେମାନଙ୍କ ଆଗରେ ଦେଖାଇବ। ଯଦି ତୁମେ ତୁମ ଶାରୀରିକ ରୂପ ଏବଂ ବ୍ୟକ୍ତିଗତ ପୋଷାକର ଯତ୍ନ ନିଅ, ଲୋକମାନେ ତୁମକୁ ଅଧିକ ସମ୍ମାନ କରିବେ, କାରଣ ଏହା ସ୍ପଷ୍ଟ କରେ ଯେ ତୁମେ ନିଜକୁ ଗୁରୁତ୍ୱ ଦିଅ, ତୁମର ଯତ୍ନ ନିଅ। ଯେତେବେଳେ ତୁମେ ଭଲ ଦେଖାଯିବେ, ତୁମେ ଭଲ ଅନୁଭବ ବି କରିବ ଏବଂ ଲୋକମାନେ ଗମ୍ଭୀରତାର ସହ ନେବା ଆରମ୍ଭ କରନ୍ତି। Number 2, I don't care ଭୁଲ ବ୍ୟାଖ୍ୟା କର ନାହିଁ। ଯଦି ଆପଣ ନିଜକୁ ଫିଟ୍ ଏବଂ ସୁସ୍ଥ ରଖନ୍ତି ନାହିଁ, କଠିନ ପରିଶ୍ରମ ନ କରି ଆପଣ ନିଜକୁ ବିଶ୍ୱାସ ଦିଅନ୍ତି ଯେ ଲୋକମାନେ ଯାହା ଭାବନ୍ତି ମୁଁ ସେଥିପ୍ରତି ଧ୍ୟାନ ଦେବି ନାହିଁ, I don't care, ତେବେ ଏହା ସ୍ମାର୍ଟନେସ୍ ନୁହେଁ, ବରଂ ଏହା ଏକ ବାହାନା। ନମ୍ବର 3, ତୁମେ ତୁମର ବୁଦ୍ଧି ଉପରେ ଧ୍ୟାନ ଦିଅ ଏବଂ ଅନ୍ୟମାନଙ୍କୁ ପ୍ରଭାବିତ କରିବାରେ ସମୟ ନଷ୍ଟ କର ନାହିଁ। ଆପଣ ନିଜ ଏବଂ ଆପଣଙ୍କ ପରିବାର ପାଇଁ କିଛି ବଡ଼ ହାସଲ କରିବାକୁ ଚେଷ୍ଟା କରନ୍ତୁ। ନମ୍ବର 4, ଯଦି ତୁମେ କେବଳ ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ କିଛି କରୁଛ, ତେବେ ବନ୍ଦ କର। ଏପରି କାର୍ଯ୍ୟ କର ଯାହା ତୁମର ଭବିଷ୍ୟତରେ ତୁମେ ନିଜକୁ ଧନ୍ୟବାଦ ଦେବ। ନମ୍ବର 5, ଯଦି ଆପଣ ସର୍ବଦା ଉଦାସ, କ୍ରୋଧିତ କିମ୍ବା ସନ୍ଦେହୀ ରୁହନ୍ତି, ତେବେ ଆପଣ କଦାପି ପଜିଟିଭ ମାନସିକତା ଥିବା ଲୋକମାନଙ୍କୁ ଭେଟିବେ ନାହିଁ। ଖୁସି ଏବଂ ସଫଳ ବ୍ୟକ୍ତିମାନେ ସର୍ବଦା ସେମାନଙ୍କ ଭଳି ଭାବୁଥିବା ଲୋକଙ୍କ ସହିତ ରହିବାକୁ ପସନ୍ଦ କରନ୍ତି। ତେଣୁ ନିଜକୁ ଉନ୍ନତ କର, ତୁମର ଯତ୍ନ ନିଅ ଏବଂ ଏପରି କିଛି କର ଯାହା ତୁମେ ତୁମର ଭବିଷ୍ୟତରେ ନିଜ ପାଇଁ ଗର୍ବିତ ହେବ। ଜୟ ଜଗନ୍ନାଥ।